ବିବାହର ୭ ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କଲେ ଗିରି ଦମ୍ପତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗ୍ରାମ ପଞ୍ଚାୟତ କଦଳୀହଣ୍ଡା ଗ୍ରାମରେ ଏହି ପବିତ୍ର ବନ୍ଧନରେ ଦୀର୍ଘ ୭ ବର୍ଷ ପୂର୍ତ୍ତି ଅବସରରେ ବିବାହର ବାର୍ଷିକ ଉତ୍ସବ ପାଳନ କଲେ ଯୁବନେତା ରାଜେଶ କୁମାର ଗିରି ଓ ତାଙ୍କ ସହଧର୍ମିଣୀ ପ୍ରିୟଦର୍ଶିନୀ ଗିରି। ଏନେଇ ନିଜ ଗ୍ରାମ କଦଳୀହଣ୍ଡା ଖେଳ ପଡ଼ିଆ ପାର୍ଶ୍ୱରେ ବୃକ୍ଷରୋପଣ କଲେ। ଏହି ଅବସରରେ ଏକ ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା। ଅତିଥି ଭାବେ କୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ବୃକ୍ଷର ସାଥୀ ଅନ୍ତର୍ଯାମୀ ରାଉଳ, ଗ୍ରାମର ଗ୍ରାମବାସୀ ଯଥା ସତ୍ୟାନନ୍ଦ ଗିରି, ଗଦାଧର ଦାସ, ସୁଶାନ୍ତ ବେହେରା, ଗଗନ ଗିରି, ଅମିତ ବେହେରା, ଗୌତମ ବେହେରା, ମିଥୁନ ବେହେରା, ଶ୍ରୀକାନ୍ତ ଜେନା, ଗୟାଧର ଗିରି, ଲକ୍ଷ୍ମୀଧର ଗିରି ଯୋଗ ଦେଇଥିଲା ବେଳେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ଲଗାଇଲେ ଆମ ପରିବେଶ ସୁରକ୍ଷା, ବୃକ୍ଷ ହିଁ ଜୀବନ ରକ୍ଷା କରିବାର ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ମିଷ୍ଟାନ୍ନ ବାଣ୍ଟି ଖୁସି ମନାଇଥିଲେ। ସର୍ବଶେଷରେ ମନ୍ମଥ ବେହେରା ଧନ୍ୟବାଦ ଜଣାଇଥିଲେ। ତାଙ୍କର ଏହିଭଳି ଅଭିନୟ ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗଗନ ଗିରିଙ୍କ ରିପୋର୍ଟ, ମହିମା ଟିଭି।